ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା। ଆସନ୍ତୁ ଜାଣିବା ତାଙ୍କଠୁ କିଛି କଥା। ସାର୍, ନବୀନ ପଟ୍ଟନାୟକ କିଛି ସମୟ ମଧ୍ୟରେ ଏଇଠି ପହଞ୍ଚିବେ, ତାଙ୍କର ମୁଖ୍ୟ ମୁଦ୍ଦା କଣ ରହିବ?
ଆଜି ସମସ୍ତେ ଉତ୍ସାହୀ। ଆଜି ଝାରସୁଗୁଡା ଜିଲ୍ଲାବାସୀ ସମସ୍ତେ ଉତ୍ସାହୀ କି ତାଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଝାରସୁଗୁଡା ଆସୁଛନ୍ତି ଏବଂ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଆଜି ଆପଣ ଦେଖିବେ, ବହୁ ଜନସମାଗମ ହେଇଛି, ଆହୁରି ଲୋକମାନେ ବି ଆସୁଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍ସାହ କି ଆଜି ଦୀପାଲି ଦାସକୁ ନବୀନ ବାବୁ ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳ ବହୁ ସଂଖ୍ୟାର ଭୋଟରେ ଜିତିବ।
ଆପଣ ଶୁଣିଲେ ପ୍ରତାପ ଜେନାଙ୍କ କଥା। ଦେଖିବା ଆଗାମୀ ଦିନରେ କଣ ହଉଛି କଣ ନାହିଁ। ଝାରସୁଗୁଡ଼ାଠୁ କ୍ୟାମେରା ପର୍ସନ ଗଗନ କୁମାରଙ୍କ ସହ ଦୀପା ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।